ଦୁର୍ଘଟଣା ବଦଳାଇ ଦେଲା ଜୀବନର ମୋଡ଼। ପରିବାର ଏକମାତ୍ର ସାହାରା ଟୁନା ଆଜି ବେସାହାରା। ଆର୍ଥିକ ଅନଟନ ଯୋଗୁଁ 18,000 ଟଙ୍କାରେ ବନ୍ଧା ପଡ଼ିଛି ଘର। ଘରେ ବୃଦ୍ଧ ବାପା, ନିଆଁରେ ପୋଡ଼ି ହୋଇ ବିବାହିତା ଭଉଣୀ ସମ୍ପୂର୍ଣ୍ଣ ଭାବେ ଅକର୍ମଣୀୟ ପାଲଟି ବାପ ଘରେ ଆଶ୍ରୟ ନେଉଛି। ସେପଟେ ମୁଣ୍ଡ ଉପରେ ଭାଣିଜୀର ଭରଣ ପୋଷଣ ଦାୟିତ୍ୱ। ଏଭଳି ପ୍ରତିକୂଳ ପରିସ୍ଥିତିରେ ଏକମାତ୍ର ରୋଜଗାରିଆ ଭାବେ ଟୁନା ପରିବାର ସାହାରା ପାଲଟିଥିଲେ। ସୁଖ ଦୁଃଖରେ ତେଲ ଲୁଣର ସଂସାର ଚାଲିଥିଲା। ହେଲେ ଦୈବ ଦାଉ ସାଧିଲା। ଏକ ସଡ଼କ ଦୁର୍ଘଟଣା ହଠାତ୍ ଟୁନାଙ୍କ ଜୀବନର ମୋଡ଼ ବଦଳାଇ ଦେଇଛି। ପରିବାର ଏକମାତ୍ର ସାହାରା ଭାବେ ଦାୟିତ୍ୱ ନିର୍ବାହ କରିଆସୁଥିବା ଟୁନା ଆଜି ନିଜେ ବେସାହାରା ପାଲଟି ଯାଇଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ତନରଡ଼ା ଗ୍ରାମର ଟୁନା ଡାକୁଆଙ୍କ ମାଙ୍କ 3 ବର୍ଷ ତଳେ ଦେହାନ୍ତ ହୋଇଥିବା ବେଳେ ବାପା ଭଞ୍ଜନଗରରେ ଆଖୁରସ ବିକ୍ରି କରୁଥିଲେ। କିନ୍ତୁ ବାପାଙ୍କ ଆଖିରେ ଅସ୍ତ୍ରୋପଚାର ହେବା ପରେ ସେ କାମ କରିବାକୁ ଅକ୍ଷମ ପାଲଟି ଯାଇଛନ୍ତି। ଏଭଳି ପରିସ୍ଥିତିରେ ଦେଢ଼ ବର୍ଷ ତଳେ ଭଉଣୀର ଦେହରେ ନିଆଁ ଲାଗି ପୋଡ଼ି ହୋଇଯିବାରୁ ସେ ଅକର୍ମଣ୍ୟ ହୋଇ ବାପ ଘରେ ହିଁ ଆଶ୍ରୟ ନେଉଛନ୍ତି। ଆଉ ଭାଣିଜୀ ଶିବାନୀ ଦଶମ ପାସ୍ କରିବା ପରେ ଆର୍ଥିକ ଅନଟନରୁ ଅଧାରୁ ପାଠପଢ଼ା ବନ୍ଦ ହୋଇଯାଇଛି। ଟୁନା ପରିବାର ଏକମାତ୍ର ରୋଜଗାରିଆ ସଦସ୍ୟ ଭାବେ ଗ୍ରାମରେ ବାରିକ କାର୍ଯ୍ୟ କରୁଥିଲେ। ଏହା ସହ ସାଇକେଲରେ ବୁଲି ଲୁଣ ବିକ୍ରି କରୁଥିଲେ। ଯାହା ବ୍ୟବସାୟ ହେଉଥିଲା, ସେଥିରେ କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ ହେଉଥିଲା। ଗତବର୍ଷ ଦୀପାବଳି ବେଳେ ଟୁନା ଲୁଣ ବିକ୍ରି କରି ସାଇକେଲରେ ଫେରୁଥିବା ବେଳେ ବରଙ୍ଗ ନାଳ ନିକଟରେ ଏକ ବାଇକ୍ ଧକ୍କାରେ ସେ ଗୁରୁତର ହୋଇଥିଲେ। ବାମ ଗୋଡ଼, ହାତ ଓ ମୁଣ୍ଡରେ ପ୍ରବଳ ଆଘାତ ଲାଗିଥିବାରୁ ଟୁନାଙ୍କୁ ପ୍ରଥମେ ଭଞ୍ଜନଗର ଡାକ୍ତରଖାନା ଓ ସେଠାରୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ବହୁଦିନ ଧରି ସେଠାରେ ରହିବା ପରେ ଟୁନା ଘରକୁ ଫେରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଆଉ ଚାଲି ପାରୁନାହାନ୍ତି। ଫଳରେ ତାଙ୍କ ପରିବାର ଉପରେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ଯାଇଛି। ଏଭଳି ସ୍ଥିତିରେ ଭାଣିଜୀ ଶିବାନୀ ଦୁଃଖ କଷ୍ଟରେ ତିନି ରୋଗୀଣ ପ୍ରାଣୀଙ୍କ ସେବା କରି ଆସୁଛି। ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରିବା ଟୁନାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଭାଣିଜୀର ପାଠପଢ଼ା ମଧ୍ୟ ଅଧାରୁ ବନ୍ଦ ହୋଇଯାଇଛି। ଶେଷରେ ନିରୁପାୟ ଟୁନା ପ୍ରଶାସନ ଦ୍ୱାରସ୍ଥ ହୋଇ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଉପଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ଦୁଇଟି ଆଶାବାଡ଼ି ପ୍ରଦାନ କରାଯାଇଛି। ଏଥିସହିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ସେହିପରି ଟୁନାଙ୍କ ବାପାଙ୍କୁ ମାସିକ 500 ଟଙ୍କା ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାରେ 20 କେଜି ଚାଉଳ ମିଳୁଛି। ଆର୍ଥିକ ଅନଟନ ସହ ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିବା ଭଳି 18,000 ଟଙ୍କାରେ ଟୁନାଙ୍କ ପୈତୃକ ଘର ଅନ୍ୟ ପାଖରେ ବନ୍ଧା ପଡ଼ିଛି। ଟୁନାଙ୍କ ଏଭଳି ଦୁରବସ୍ଥାରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଅସହାୟ ପାଲଟି ଯାଇଛି। ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇବା ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବାକୁ ପରିବାରବର୍ଗ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ବିପଦର ବନ୍ଧୁ ଅନୁଷ୍ଠାନ ପକ୍ଷରୁ ଟୁନାଙ୍କ ପରିବାରକୁ ମାସିକ ରାସନ ଓ କିଛି ଆର୍ଥିକ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଟୁନାଙ୍କ ପରିବାରକୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ପ୍ରକାଶ କରିଛନ୍ତି।